ନିର୍ଦ୍ଦେଶ ପରେ ଆରମ୍ଭ ହେଲା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ତହସିଲ ଅଧୀନସ୍ଥ ମାଣିକପାଟଣା ଗାଁରେ ବର୍ଷ ବର୍ଷ ଧରି ଗାଁର କିଛି ଲୋକ ଗ୍ରାମ୍ୟ ରାସ୍ତା ଓ ସରକାରୀ ଜମିକୁ ଜବରଦଖଲ କରି ଘର ନିର୍ମାଣ କରିଥିଲେ। ଫଳରେ ଗାଁକୁ ଆମ୍ବୁଲାନ୍ସ ଓ ଚାରିଚକିଆ ଯାନ ଯିବା ଆସିବା କରିବା ସମ୍ଭବ ହେଉନଥିଲା। ଜବରଦଖଲ ଉଚ୍ଛେଦ ନେଇ ଆଳି ତହସିଲଦାର ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଶେଷରେ ନିରାଶ ହୋଇ ମାଣିକପାଟଣା ଗାଁର ଯୁବ ସମାଜସେବୀ ସୁରେଶ ଚନ୍ଦ୍ର ପାତ୍ର ଏନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। ହାଇକୋର୍ଟ ଏହି ମାମଲାକୁ ବିଚାର କରି ଗ୍ରାମ୍ୟ ରାସ୍ତା ଓ ସରକାରୀ ଜମିକୁ ଜବରଦଖଲ ଉଚ୍ଛେଦ ପାଇଁ ଆଳି ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ମାଜିଷ୍ଟ୍ରେଟ୍ ଓ ପୋଲିସ ପ୍ରଶାସନ ଉପସ୍ଥିତିରେ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ତିନୋଟି ପର୍ଯ୍ୟାୟରେ 120ଟି ଘର ଉଚ୍ଛେଦ କରାଯିବ ବୋଲି ଦାୟିତ୍ୱରେ ଥିବା ମାଜିଷ୍ଟ୍ରେଟ୍ କହିଛନ୍ତି।
ଗାଁର ସମସ୍ୟା ଥିଲା ଏଠି ଯେଉଁ ଆମର ଏଠି ମହାଦେବ ମନ୍ଦିର ଅଛି, ଇଏ ମନ୍ଦିରକୁ ଆମର ଯେଉଁ ଲୋକ ଯାତାୟାତ କରିବେ ବୋଲି ଆସିବା ପାଇଁ ଏଠି ରାସ୍ତା ନଥିଲେ, ଏଟା ମାନେ ଅବରୋଧ କରି ରଖିଥିଲେ। ସେଇ ଦୃଷ୍ଟିରୁ ଗୋଟା ସେ କେନ୍ଦ୍ର କରିକିନି ଏଠି ସବୁ ଆମ ଗାଁର ଟୋଟାଲ ରାସ୍ତା ଗୁଡ଼ା ସବୁ ଭଙ୍ଗାରୁଜା ହେଲା, ଯେଉଁମାନେ ଅବରୋଧ କରିଥିଲେ। ଅବଶ୍ୟ ସୁରେଶ ଚନ୍ଦ୍ର ପାତ୍ର ଇଏ ସେଟାକୁ ହାଇକୋର୍ଟରେ ଅପିଲ କରିଥିଲେ ଏବଂ କେସ୍ କରିଥିଲେ, ଫାଇଲ୍ କରିଥିଲେ ଯେ ଆମ ଗାଁର ଟୋଟାଲ ଏଠି ଅନାବାଦୀ ଉଚ୍ଛେଦ ହେଉ ଏବଂ ଆମର ରାସ୍ତା ସଂରକ୍ଷଣ ହେଉ।
ଏଟା as per the direction of the Honourable High Court ଆଉ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ମୁଁ ଆଜି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଏଠି ଅଛି। ତ ଯେଉଁମାନେ ଜବରଦଖଲ ଏନକ୍ରୋଚ୍ କରି ରହିଛନ୍ତି, ସେଇଟା ସମସ୍ତ ଏଇ ଗ୍ରାମ ମାଣିକପାଟଣା ଗ୍ରାମ, ଏଇଟା ଆଳି ତହସିଲ ଅଣ୍ଡରରେ ଯାଉଛି। ତ ଏଠି ଆଜି ଆସିଥିଲୁ ସମସ୍ତ ପୋଲିସ ଫୋର୍ସ ଧରିକିରି ଏବଂ ଆମର ସମସ୍ତ ଆର୍ଆଇଠୁ ଆରମ୍ଭ କରି ଏଠିକାର ଆଡ଼ିସନାଲ ତହସିଲଦାର, ଅନ୍ୟମାନଙ୍କୁ ଧରି ସମସ୍ତ ସୁପରଭାଇଜର ସମସ୍ତେ ଆମେ ଅଛୁ ଉପସ୍ଥିତ ଏଠି ତହସିଲ ପ୍ରଶାସନ ଆଳିର।
ମାଣିକପାଟଣା ଗାଁରେ ଜବରଦଖଲ ଉଚ୍ଛେଦ ନିର୍ଦ୍ଦେଶ ପରେ ଏବେ ପ୍ରକ୍ରିୟା ଚାଲିଛି। ତେବେ ଏହାଦ୍ୱାରା ଆଗାମୀ ଦିନରେ ଗାଁ ଲୋକ ବିଭିନ୍ନ ସମସ୍ୟାରୁ ମୁକ୍ତି ପାଇବା ସହିତ ଜରୁରୀକାଳୀନ ସୁବିଧା ବି ପାଇପାରିବେ। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।